ଶ୍ରୋତାବନ୍ଧୁଙ୍କୁ ମୋର ପ୍ରଣାମ। ସମସ୍ତେ ଖୁସି ଓ ଆନନ୍ଦରେ ଥିବେ, ଏହି ବିଶ୍ୱାସ ସହିତ ଆଜି ମୋ ହୃଦୟରୁ ବାହାରୁଥିବା ଏକ ବେଦନାକୁ ଉପସ୍ଥାପନା କରିବି। ଆଶା କରେ ନିଶ୍ଚୟ ମନକୁ ଆନ୍ଦୋଳିତ କରିବ। ପିତାମାତାଙ୍କ ସବୁଠାରୁ ଖୁସିର ମୁହୂର୍ତ୍ତ ହେଉଛି ନିଜ ସନ୍ତାନକୁ ଭୂମିଷ୍ଠ କରାଇବା। ମାଆଟି ତାର ପେଟ ଚିରି ମାତୃଯନ୍ତ୍ରଣା ସହ୍ୟ କରି କେତେ ଆଶା ଓ ଅଭିଳାଷାରେ ଧରାବକ୍ଷରେ ଶିଶୁକୁ ଅବତରଣ କରାଏ ଓ ପିତା ନିଜର ଇଚ୍ଛା ଅନିଚ୍ଛାକୁ ପଛରେ ପକାଇ ସନ୍ତାନକୁ ଦୁନିଆ ସହିତ ପରିଚୟ କରିଥାନ୍ତି। ତାର ଉନ୍ନତିରେ ସବୁକିଛି ଜଳାଞ୍ଜଳି ଦେଇ ଚାଲନ୍ତି। କିନ୍ତୁ ସେହି ପିତାମାତା ନିଜ ପେଟ କାଟି ଛାତି ଚିରି ଯେଉଁ ଲାଳନ ପାଳନ କରନ୍ତି, ଏଠି ତାଙ୍କ ଭୁଲ ରହିଲା କେଉଁଠି? ମୁଁ ବୁଝିପାରେନା। ବିଚରା ଦୁହେଁ ଜରା ଅବସ୍ଥାରେ ନିଜ ସନ୍ତାନଟିର ଟିକକ ସ୍ନେହ ମମତା ଭରା କଥା ଶୁଣିବା ପାଇଁ ଛଟପଟ ହେଉଥାନ୍ତି। ସେ ନିଜେ ଭାବି ବସନ୍ତି ଯେ ଲାଳନ ପାଳନରେ ଆମର କିଛି ତ୍ରୁଟି ରହିଗଲା କି? ବିକଶିତ ଏବଂ କଳୁଷିତ ସମାଜର ଢାଞ୍ଚାରେ ସନ୍ତାନଟି ଏମିତି ବୁଡ଼ିଯାଏ ଯେ ସେ ନିଜ ମାତୃତ୍ୱ ଓ କର୍ତ୍ତବ୍ୟକୁ ଭୁଲି ଯାଇଥାଏ। ଜନ୍ମଦାତାଙ୍କ ପାଇଁ ସମୟ ବି ନଥାଏ ତା ପାଖରେ। ପରିଶେଷରେ ପିତାମାତା ପରିସ୍ଥିତିର ଶିକାର ହୋଇ ଜରାଶ୍ରମମାନଙ୍କରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥାନ୍ତି। ଓ କି କଷ୍ଟ, କି ଯନ୍ତ୍ରଣା ସହ୍ୟ କରିବାକୁ ପଡ଼େ ସେମାନଙ୍କୁ! ମୋ ମନରେ ବାରମ୍ବାର ପ୍ରଶ୍ନ ଆସେ, ସତରେ ଏହା କ'ଣ ବିକଶିତ ସମାଜ? ଯଦି ସତ, ତାହେଲେ ଆବଶ୍ୟକ ନାହିଁ ଏହି କଳୁଷିତ ସମାଜ, ଯେଉଁଠି ବିବେକ ନାମକ ଚଷମାରେ ଧୂଳି ଲାଗିଗଲେ ପୋଛିବା ପାଇଁ ସମୟ ନଥାଏ। ଆଜିର ପିଢ଼ିଙ୍କୁ ମୋର ଏତିକି ନିବେଦନ, ଜନ୍ମଦାତାମାନେ ଚାହାନ୍ତି କ'ଣ? ତାଙ୍କର ପରିଣତି ବୟସରେ ଟିକିଏ ମାତ୍ର ହସ, ଟିକିଏ ମାତ୍ର ଖୁସି। ଏହି ଧରାପୃଷ୍ଠକୁ ଯିଏ ଆମକୁ ଅବତରଣ କରାଇଛନ୍ତି ଓ ଯାହାର ହାତ ଧରି ଆମେ ଏତେ ବାଟ ଆଗେଇଛେ, ତାଙ୍କ ପାଇଁ କ'ଣ ଆମେ ଏତିକି କରିପାରିବାନି? ଆସନ୍ତୁ ଆମେ ମାତୃପିତୃଙ୍କୁ ସମ୍ମାନ ଦେବା, ତାଙ୍କୁ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରିବା ଏବଂ ସେମାନଙ୍କ ହୃଦୟ ଜିତିଲା ଭଳି କାର୍ଯ୍ୟ କରିବା। ଆମମାନଙ୍କୁ ବୋଧଜ୍ଞାନ ହେବାକୁ ପଡ଼ିବ ଯେ ଯାହା ଉପରେ ପିତାମାତାଙ୍କର ଆଶୀର୍ବାଦ ଥାଏ, ସେମାନେ ହଜାରେ ବିପଦରୁ ମୁକ୍ତି ଲାଭ କରିଥାନ୍ତି। ମୁଁ ଏଠି ଏତିକି ନିବେଦନ କରିବି, ପ୍ରତ୍ୟେକ ସନ୍ତାନମାନେ ନିଜ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱର ମୂଲ୍ୟବୋଧକୁ ବୁଝିବା ଆବଶ୍ୟକ ଓ ଯେମିତି ଜରାଶ୍ରମ ଗୁଡ଼ିକ ଧୀରେ ଧୀରେ ବିଲୁପ୍ତ ହେଉଯାଉ, ସେହି ଚେଷ୍ଟାରେ ଅଗ୍ରସର ହେବା ଦରକାର। ଗଳ୍ପଟିର ମର୍ମକୁ ବୁଝିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିନ୍ନ ଏକ କାହାଣୀ ସହିତ ଖୁବ୍ ଶୀଘ୍ର ପୁଣି ଭେଟ ହେବା। ରହିଲି, ଜୟ ଜଗନ୍ନାଥ।